ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ପ୍ରାୟ ଟାଇମ୍ ଭିଡ଼ିଓ କରିପାରୁନି, ଆଉ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋ ଝିଅ ଏଠି ଖେଳୁଛି। ତାପରେ ମୁଁ ତ ଏଠି ଡାଲି ବସେଇଥିଲି, ଭାତ ତ ରୋଷେଇ ସରିଗଲାଣି, ଏବେ ଡାଲି ବସେଇଥିଲି, ଏବେ ଡାଲି ହେଲାଣି। ଆପଣମାନେ ସବୁ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭୋକ ଲାଗିଲେଣି? ସକାଳୁ ରୁଟି ଖାଇଲେ, ପରଟା ହେଇଥିଲା ଖାଇଲେ, ତାପରେ ଉପମା ବି ଖାଇଲେ, ଏବେ ବି ଭୋକ ଲାଗିଲାଣି। ଡାଲି ହେଲାଣି, ଡାଲି ଏଠି ବସେଇଥିଲି, ଡାଲି ତ ଏବେ ସିଝିଗଲାଣି। କ'ଣ ଖଟା ସବୁ ଏମିତି ପିଲା ଖାଆନ୍ତି ସବୁ? ମୋ ଝିଅ ଖଟା ଖାଇବ ବୋଲି ଖଟା ଚାରିଟାକୁ ନେଇକି ପଳେଇଲାଣି। ଆପଣମାନଙ୍କର ଟିକେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର ଟିକେ ଦରକାର। ନିଜେ ନିଜେ ମୁଁ ଧରିକିରି ଫୋନ୍ କରୁଛି ତ ଭଲ ହେଉନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଏବେ ତ ଡାଲି ହେଇଗଲାଣି, ସିଝିଗଲାଣି, ଏବେ ଡାଲିଟା ଛୁଙ୍କ କରିବି। ଆଜି ଚୁଲିରେ ରୋଷେଇ କରୁଛି, ଦେଖନ୍ତୁ। ଆପଣମାନଙ୍କର ତ ସବୁ ରୋଷେଇ ସରିବନି, ମୋର ତ ଆଜି ରୋଷେଇ ଡେରି ହେଇଯାଇଛି, ଭଲ ଲାଗୁନଥିଲା ସକାଳୁ। ଜାଳ ଟିକେ ଲଗେଇଛି। ଏବେ ତ ଧରମ ମାସ ଚାଲିଛି, ପିଆଜ ରସୁଣ ସବୁ ତ ପୁରା ବନ୍ଦ, ଆମର ମାସ ସାରା ଛାଡ଼ିଛି ଆଇଁଷ, ଖାଲି ତେଲ ଫୁଟଣରେ ମୁଁ ଡାଲି ଛୁଙ୍କ କରୁଛି, ଦେଖନ୍ତୁ। ତାପରେ ଏବେ ମୁଁ ଫୁଟଣ ପକାଉଛି। କଷା ଟିକେ ଗରମ ହେଇଛି। ଧରି ହେଉନି ତ, ତାତିଛି ବହୁତ ଜୋରେ। ଏବେ ତ ଡାଲି ହେଇଯାଇଛି, ଛୁଆଙ୍କ ପାଇଁ ଟିକେ ସାଧା ରଖି ସାରି ଡାଲି, ତାପରେ ଜିରା ଲଙ୍କା ଭାଜିକି ଯେଉଁ ରଖିଛି ଚୁରିକି ପକେଇବି। ଏବେ ତ ଡାଲି ସରିଗଲାଣି। ଭାତ ଆଜିକାଲି ଭାତ ଡାଲମା, ଆଉ ଆଜି କିଛି ନାହିଁ। ପରିବା ବି ସରିଯାଇଛି ଆମର। ବଜାର ମାନେ ଯାଇନାହାନ୍ତି ମାର୍କେଟ, ପରିବା ଆଉ ଆଣିନାହାନ୍ତି। କଣ୍ଢେଇ, ଯା ଗାଧେଇବୁ ଯା। ଦୁଇ ଜଣ ଯାକ ବୁଲୁଛନ୍ତି, ଗାଧେଇ ନାହାନ୍ତି ସକାଳୁ ଦୁଇ ଭଉଣୀ ଯାକ। ଆଉ ମୋ ଝିଅ ସେଇ ଗାଧେଇନି, କେମିତି ବୁଲୁଛି ସବୁ ଦେଖ। ହଁ। ଆଉ ଏମିତି ସବୁ କଥା। ତାପରେ ମୁଁ ତ ଏଇଠି କେତେ ଦିନ ହେବ ଭିଡ଼ିଓ ବନେଇ ପାରୁନି, ଆପଣମାନଙ୍କ ସହିତ କଥା ହେଇପାରୁନି। ଆଉ ଆପଣମାନେ ମୋତେ ରାଗିବେନି। ଆଉ ଯାହା ବି ଯେମିତି ଭିଡ଼ିଓ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଏଇଭଳିଆ ସବୁ କଥା। ଏବେ ତ ଭାତ ଡାଲି ସରିଯାଇଛି, ତାପରେ ଖାଇବା ପିଇବା ହେବ। ଆଉ ଛୁଆ ଦୁଇଟାଙ୍କୁ ବୁଲୁଛନ୍ତି, ଖେଳୁଛନ୍ତି। ସାଇଆଡ଼େ ପଳେଇଯିବ ସାନ ଝିଅଟା ମୋର ଖେଳିବା ପାଇଁକି। ଆଉ ଭଲ ଅଛି। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ଲେଖିବେ। ଆଉ ସକାଳୁ ତ ସବୁ କାମ ସରି, ଭାତ ସରିଯାଇଥିଲା, ଖାଲି ଡାଲମାଟା ଛୁଙ୍କ କଲି ଏବେ ଦେଖିଲେ। ଆଜିକାଲି ଭାତ ଡାଲମା। ଏବେ ତ ମାସ ସାରା ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ସାରିଲୁଣି। ଧର ମାସ ମୋ ଶ୍ୱଶୁରଙ୍କ ନାଁ ପଡ଼ିବ ଏଇ ମାସଟା, ମୁଁ କହିବିନି, ଧର ମାସ କହୁଛି। ଆଉ ମୋ ଝିଅ ଏଇଠି ଖଟା ଖାଇଲାଣି ବସିକି। ଖଟା ରଖୁନୁ, ଭାତ ଖାଇବା, ତୁ କ'ଣ ଖାଇଦେଉଛୁ? ଆଉ ଏମିତିଆ ସବୁ କଥା। ତ ଆମ ଘର ତ ଆପଣମାନେ ସବୁ ଦେଖିଥିବେ। ମୁଁ ଆପଣଙ୍କୁ ଭଲ ଭଲ ଜାଗା ତ ଯାଇପାରୁନି କୁଆଡ଼େ ବାହାରକୁ, ଆଉ ଭିଡ଼ିଓ ଭଲ ଭଲ ଆପଣମାନଙ୍କୁ ଦେବି ବାହାରକୁ ଗଲେ ଭିଡ଼ିଓ କରିକିରି। ଆଉ ଆଜି କଥା ଏତିକି।